ସେପଟେ ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଏପଟେ ଗଣତନ୍ତ୍ର ଦିବସକୁ କଳାଦିବସ ଭାବେ ପାଳନ ପାଇଁ ଦିଆଯାଇଛି ଆହ୍ୱାନ। ବହୁଦିନ ନୀରବ ପରେ ଆଜି ଗଣତନ୍ତ୍ର ଦିବସକୁ କଳାଦିବସ ଭାବେ ପାଳନ ନିମନ୍ତେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପରସାଲିଠାରେ 7ଟି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଜାନୁଆରୀ 26 ମିଛ ଗଣତନ୍ତ୍ର ଦିବସକୁ କଳାଦିବସ ପାଳନ, ଏ ଗଣତନ୍ତ୍ର ବ୍ରିଟିଶ ବନାଇଥିବା ଆଇନ ସହ ଆଜି ବି କଳା ଆଇନ ବନାଇ ଲୋକଙ୍କୁ ଦମନ କରାଯାଉଛି ବୋଲି ଲେଖାଯାଇଛି। ଏଥିସହ ଗଣତନ୍ତ୍ର ନାଁରେ ଦେଶରେ ଚାଲୁଥିବା ଫାସିବାଦୀ ଶାସନକୁ ବିରୋଧ କରନ୍ତୁ, ଏହି ଗଣତନ୍ତ୍ର ଫମ୍ପା ଗଣତନ୍ତ୍ର, ଏହା ଧନୀ ପାଇଁ ଗରିବ ଲୋକଙ୍କ ପାଇଁ ନୁହେଁ ବୋଲି ଉଲ୍ଲେଖ କରାଯାଇଛି। ଶେଷରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ବୋଲି ଉଲ୍ଲେଖ କରାଯାଇଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।